ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଚାପ୍ଟର ଆଭରେଜ୍ ପଢ଼ୁଥିଲେ, ଆଜି ସେ ଚାପ୍ଟରର କିଛି ମିସେଲାନିୟସ୍ କ୍ୱେଶ୍ଚିନ୍ସ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଭରେଜର ଆଜି ଆମ ପାଖରେ କି ପ୍ରକାର ମିସେଲାନିୟସ୍ କ୍ୱେଶ୍ଚିନ୍ସ ଅଛି। Type miscellaneous question number 34. The average of 40 numbers is 35. Average of 40 numbers is 35. If two numbers, namely 45 and 63, are discarded, the average of the remaining numbers is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ କହିବି। ପ୍ରଥମେ ହେଉଛି ଜେନେରାଲ ମେଥଡ଼, ତାପରେ ଗୋଟିଏ ଟ୍ରିକ୍ କହିବି, ଆପଣ କେମିତି ସେ ଟ୍ରିକ୍ରେ ସଲ୍ଭ କରିପାରିବେ। ତାହେଲେ ପ୍ରଥମେ ଦେଖିବା ସେ general method. Average of 40 numbers, ତାମାନେ ଏଠି ଆମର ଏନ୍ ଦେଇଛି 40, ଇଏ ହେଉଛି ଆମର ଏନ୍, ଏନ୍ ହେଉଛି 40, ଏ ହେଉଛି ଆମର 35। ତାହେଲେ ଆମେ ଜାଣିଛନ୍ତି T is equal to A into N. ଏଠି ଆମର ଏ ହେଲା କେତେ 35 ଇଣ୍ଟୁ ଏନ୍ ହେଉଛି 40। ତାହେଲେ ମଲ୍ଟିପ୍ଲିକେସନ୍ କଲେ ଇଏ ହେଇଯିବ ଆପଣଙ୍କର ହେଉଛି 1400 ହେଇଯିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ ଯେଉଁ ଟୋଟାଲରୁ ଆମର ଦୁଇଟି ନମ୍ବର ଡିସକାର୍ଡ଼ କରାହେଇଛି, ଡିସକାର୍ଡ଼ ମାନେ ତାକୁ ସବଟ୍ରାକ୍ଟ କରାହେଇଛି, ତାକୁ ରିମୁଭ୍ କରାହେଇଛି। ତାହେଲେ total value of discarded number, total value of discarded number is equal to 45 plus 63, 45 plus 63। ତାହେଲେ ଇଏ ଆଡ଼ିସନ୍ ହେଇଗଲେ ହେଇଯିବ ଆମର କେତେ ନା 108। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ ଯେଉଁ ଟୋଟାଲ୍ ଭ୍ୟାଲ୍ୟୁ ଆମର କ'ଣ ନା ଯେଉଁ ଅରିଜିନାଲ୍ ଯେଉଁ ଟୋଟାଲ୍ ଭ୍ୟାଲ୍ୟୁ ଥିଲା ସେଥିରୁ ସବଟ୍ରାକ୍ଟ ହେଇଛି ବା ଏ ଦୁଇଟି ନମ୍ବର ସେଠୁ ରିମୁଭ୍ ହେଇଛନ୍ତି, ତେଣୁ ଆମର ନ୍ୟୁ ଟୋଟାଲ୍ ହେଇଯିବ କେତେ ନା new total is equal to 1400 minus 108। Subtract କରିଗଲେ ଆମେ ପାଇଯିବା କେତିକି ନା 1292, 1292 ବା 1292 ଆମେ ପାଇବା। ତାହେଲେ ସେ ପଚାରିଛି କ'ଣ ନା ଆଭରେଜ୍ ଅଫ୍ ରିମେନିଂ ନମ୍ବର୍ସ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଟୋଟାଲ୍ ନମ୍ବର କେତିକି ଥିଲା? 40 ଥିଲା, ସେଥିରୁ ଦୁଇଟି ନମ୍ବର ଆମେ ସବଟ୍ରାକ୍ଟ କରିଛନ୍ତି। ତାହେଲେ ଆମର ନ୍ୟୁ ଏନ୍ କେତିକି ହେଇଯିବ ବା ନ୍ୟୁ ନମ୍ବର୍ସ କେତିକି ହେଇଯିବ? New numbers is equal to ଆମର କେତେ 40 minus 2, so that is equal to 38 ହେଇଯିବ। ତାହେଲେ ଷ୍ଟୁଡେଣ୍ଟ ସେ ପଚାରିଛି କ'ଣ ନା ଆମର ଆଭରେଜ୍ କେତିକି? ଆମେ ଜାଣିଛନ୍ତି A is equal to T by N, A is equal to T by N। ଏଠି ଆମର ଟି ହେଲା କେତିକି ନା 1292, ଏନ୍ ହେଉଛି କେତିକି 38। ତାହେଲେ ଡିଭିଜନ କଲେ ଇଏ ହେଇଯିବ ଆମର କେତେ ନା 34। ତାହେଲେ ଏଠି ଆପଣଙ୍କର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଗୋଟିଏ ଟ୍ରିକ୍ ମାଧ୍ୟମରେ ମଧ୍ୟ ସଲ୍ଭ କରିବି। ତାହେଲେ ଚାଲନ୍ତୁ ଦେଖିବା ଆମର ଟ୍ରିକ୍ଟି କ'ଣ।
ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଅରିଜିନାଲ ଆଭରେଜ ହେଉଛି 35। ଆମର ଯେଉଁ ନମ୍ବର ଦୁଇଟା ଡିସକାର୍ଡେଡ଼ ହେଲେ ତାଙ୍କ ଟୋଟାଲ ହେଉଛି ଆମର କେତେ? 45 ପ୍ଲସ୍ 63 କେତିକି ହେଲା? 45 ପ୍ଲସ୍ 63 ଏଟା ହେଇଗଲା କେତିକି ନା 108। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆମେ ଆଭରେଜ ହିସାବରେ ଦେଖିବା ତାହେଲେ ଆମର କେତେ ସବଟ୍ରାକ୍ଟ ହେବା କଥା? ଯଦି ଆଭରେଜ 35 ହେଉଛି ବା ଅରିଜିନାଲ ନମ୍ବର ଆଭରେଜ 35 ହେଉଛି, ତାହେଲେ ଦୁଇଟା ନମ୍ବର ଆମର କେତିକି ସବଟ୍ରାକ୍ଟ ହେବା କଥା? 35 ଇଣ୍ଟୁ 2, ତାମାନେ ଆମର 70 ସବଟ୍ରାକ୍ଟ ହେବା କଥା। ଆଚ୍ଛା, ଆମର 70 ସବଟ୍ରାକ୍ଟ ହେବା କଥା, କିନ୍ତୁ ଆମର କେତେ ସବଟ୍ରାକ୍ଟ ହେଇଛି? ଆମର ଏକ୍ସଟ୍ରା 38 ସବଟ୍ରାକ୍ଟ ହେଇଛି। ତାହେଲେ ଯେଉଁ ଏକ୍ସଟ୍ରା 38 ଯେଉଁ ସବଟ୍ରାକ୍ଟ ହେଲା ସେଟା ଆମର କେଉଁଥିରୁ ଗଲା? ସେଟା ଆମର ରିମେନିଂ ଆଭରେଜରୁ ଗଲା। ଆଚ୍ଛା, ରିମେନିଂ ଆଭରେଜ ଆମର କେତିକି ଥିଲା? ତାହେଲେ ଆମର ହେଉଛି କ'ଣ ନା ଆମର average of original 38 numbers, average of original 38 numbers is equal to ଆମର original average ଥିଲା 35 minus ଏଇ ଯେଉଁ 38, ଟୋଟାଲ ଆମର 38 ଯାଇଛି, ତାହେଲେ ଆଭରେଜ କେତିକି ଯିବ? ଯେହେତୁ ରିମେନିଂ ଆମର 38 ନମ୍ବର ଅଛି, 40ରୁ ଆମର ଦୁଇଟା ନମ୍ବର ଆମେ ସବଟ୍ରାକ୍ଟ କରିଛନ୍ତି, ତାହେଲେ ରିମେନିଂ ନମ୍ବର କେତିକି ହେଲା? 38 ହେଲା। ସେ 38ର ଯଦି ସେଇ 38 ନମ୍ବର ଆମେ ଆଭରେଜ ଦେଖିବା ତାହେଲେ କେତେ ଡିକ୍ରିଜ୍ ହେଇଛି ନା 38 by 38, so that is equal to 35 minus 1, so that is equal to 34। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରୁଛି ଯେ 38 ବାଇ 38 କେମିତି ହେଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର କ'ଣ ନା ଅରିଜିନାଲି ଆମର 40 ନମ୍ବର୍ସ ଅଛି, 40 ନମ୍ବରରୁ ଆମର ଦୁଇଟା ନମ୍ବର ସବଟ୍ରାକ୍ଟ ହେଲା, ତାହେଲେ ଆମର କେତିକି ନମ୍ବର ହେଲା? 38 ନମ୍ବର ହେଲା। ଇଏ ହେଉଛି ସେଇ 38 ନମ୍ବର, ତଳେ ଯେଉଁ 38 ଲେଖିଛି ଏଇଟା ହେଉଛି, ସେଟା ହେଉଛି ଏନ୍। ଆଚ୍ଛା, ଆମର ଯେଉଁ ରିମେନିଂ ଯେଉଁ ଏକ୍ସଟ୍ରା ଯେଉଁ 38 ଯେଉଁ ଆମର କ୍ୟାନସେଲ୍ ହେଇଛି ବା ସବଟ୍ରାକ୍ଟ ହେଇଛି ସେଟା ହେଉଛି ଟୋଟାଲ, ଯେଉଁ 38ର ଟୋଟାଲଟା ହେଉଛି 38। ତାହେଲେ ସେ 38 ନମ୍ବରର ଆଭରେଜ କେତିକି ଡିକ୍ରିଜ୍ ହେବ? ତାହେଲେ 38 ଡିଭାଇଡେଡ଼ ବାଇ 38, ତାକୁ ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରିକି ଲେଖିଦେଉଛି, ଦେଖନ୍ତୁ। ଆମର ଦେଖନ୍ତୁ, ଆମର ଟୋଟାଲ ହେଉଛି 108 ଆମେ ସବଟ୍ରାକ୍ଟ କରିଛନ୍ତି, କିନ୍ତୁ ଯଦି ଆଭରେଜ ହିସାବରେ ଦେଖିବା କଥା ଆମର 70 ହିଁ ସବଟ୍ରାକ୍ଟ ହେବା କଥା। କ'ଣ ପାଇଁ ନା ଆମର ଯେହେତୁ ଅରିଜିନାଲ ନମ୍ବର ଆଭରେଜ ଦେଇଛି 35, ଆମର ଦୁଇଟା ନମ୍ବର ଆମେ ସବଟ୍ରାକ୍ଟ କରୁଛନ୍ତି, ତାହେଲେ ଆମର 70 ସବଟ୍ରାକ୍ଟ ହେବା କଥା, କିନ୍ତୁ ଆମର ଏଇ ଏକ୍ସଟ୍ରା 38 ଆମର ସବଟ୍ରାକ୍ଟ ହେଲା। ଏଇ ଯେଉଁ ଏକ୍ସଟ୍ରା 38 ସବଟ୍ରାକ୍ଟ ହେଲା, ତାହେଲେ ଟୋଟାଲ ଆମର କେତିକି ସବଟ୍ରାକ୍ଟ ହେଇଛି? ଟୋଟାଲ ଆମର ଲେଖିଦେଉଛି, ଏକ୍ସଟ୍ରା ଟୋଟାଲ ଆମର କେତିକି, extra total decreased is equal to 38। ତାହେଲେ average decreased is equal to A is equal to ଆମେ କ'ଣ ଜାଣିଛନ୍ତି T by N। ତାହେଲେ T ଏଠି କେତିକି ହେଲା? ଏକ୍ସଟ୍ରା ଯେଉଁ ଡିକ୍ରିଜ୍ ହେଇଛି 38, N କେତିକି ଅଛି ଆମର? N ହେଉଛି ଆମର 38। କ'ଣ ପାଇଁ ନା ଦୁଇଟା ନମ୍ବର ଆମର ଡିସକାର୍ଡ ହେଇଯାଇଛନ୍ତି, ତାହେଲେ ଆମର ଆଭରେଜ କେତିକି ଡିକ୍ରିଜ୍ ହେଲା? 1 ଡିକ୍ରିଜ୍ ହେଲା। ଆମର ଅରିଜିନାଲ ଆଭରେଜ ହେଉଛି 35, ଡିକ୍ରିଜ୍ ହେଲା ଆମର 1, ତାହେଲେ ନ୍ୟୁ ଆଭରେଜ ହେଇଯିବ ଆମର 34। ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 35. The average age of 7 men is increased by 2 years. ଆଚ୍ଛା, average age of 7 men is increased by 2 years when two of them whose ages are 22 years and 26 years are replaced by two new men. The average of the two new men is dash. ଆଚ୍ଛା, ଆମର ଯେଉଁ ଟୁ ନ୍ୟୁ ମେନ୍ ତାଙ୍କର ଆଭରେଜଟାକୁ ଆମକୁ ପାଇବାର ଅଛି। ତାହେଲେ ମୁଁ ୟାକୁ ଫାର୍ଷ୍ଟ ଗୋଟେ ମେଥଡ଼ ସଲ୍ଭ କରୁଛି। Average of 7 men is increased by 2 years. ଆଚ୍ଛା, ଆମର ଲେଖିଦେଉଛି total ages of replaced man, total ages of replaced man is equal to ଆମର କେତିକି ହେଉଛି ନା 22 plus 26, so that is equal to 48 years. ଆଚ୍ଛା, total age of two new men ଲେଖିଦେଉଛି, total ages of two new men is equal to 48 plus 7 into 2। କ'ଣ ପାଇଁ ଏଠି 7 into 2 ହେଲା ନା ସେ କହୁଛି ଯେ ନ୍ୟୁ ଆଭରେଜ ଆମର ଇନକ୍ରିଜ୍ କରିଛି। କେତେ ଇନକ୍ରିଜ୍ କରିଛି ନା ଆମର 2 ଇୟର୍ସ ଇନକ୍ରିଜ୍ କରିଛି। ଯଦି ଆଭରେଜ ଆମର 2 ଇୟର୍ସ ଇନକ୍ରିଜ୍ କଲା, ତାହେଲେ ଟୋଟାଲ କେତିକି ଇନକ୍ରିଜ୍ କରିବ? ଯେହେତୁ 7 ଜଣ ଲୋକ ଅଛନ୍ତି, ତେଣୁ 7 into 2, so that is equal to ଆପଣଙ୍କର ହେଇଯିବ କେତେ? 48 ପ୍ଲସ୍ 14, ତାହେଲେ ଇଏ ହେଇଯିବ ଆପଣଙ୍କର କେତେ ନା 62 ଇୟର୍ସ, 62 ଇୟର୍ସ। ତାହେଲେ average of new man A is equal to କେତିକି ହେବ ନା ଟି ବାଇ ଏନ୍। ଏଠି ଟି ହେଲା ଆମର 62, ଏନ୍ କେତିକି? 2 ଅଛି, so that is equal to 31 years, 31 years. ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.